ମୁଁ ରାମଚଣ୍ଡୀ ମୋତେ ଯେତେବେଳେ କହିଲା, ମୁଁ କହିଥିଲି ମୁଁ ଖୁବ୍ କମ୍ ସମୟ ପାଇଁ ରହିବି, ମୁଁ ଟିକେ ବ୍ୟସ୍ତରେ ଅଛି। ପ୍ରଫୁଲ୍ଲ ଭାଇ ତାଙ୍କର ବକ୍ତବ୍ୟ ରଖିସାରିଲେଣି, ତେଣୁ ମୁଁ ମୋର ବକ୍ତବ୍ୟଟି ଅତି ସଂକ୍ଷିପ୍ତରେ ରଖିବା ପାଇଁ ଚାହେଁ। ଏଇ ଯେଉଁ ଗର୍ବିତ ଓଡ଼ିଆ କରିଛନ୍ତି, ନାଁ କରିଦେଇଛନ୍ତି ଗର୍ବିତ ଓଡ଼ିଆ, ଆମେ ଏତିକି ହେଇପାରିଲୁନି ବୋଲି ଆଜି ଏ ପ୍ରଶ୍ନ ସବୁ ଉଠୁଛି। ଆମେ ନିଜକୁ ନିଜେ ଗର୍ବିତ ହେଇପାରିଲୁ ନାହିଁ, ଏଟାକୁ ମୁକ୍ତ କଣ୍ଠରେ ଆମେ ସମସ୍ତେ ସ୍ୱୀକାର କରିବା ପାଇଁ ପଡ଼ିବ। ଇଏ କୌଣସି ରାଜନୈତିକ ଆଲୋଚନା ନୁହେଁ, ଏ ଓଡ଼ିଶାର ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ଆଲୋଚନା। ବହୁତ ସମୟରେ ମୁଁ ଦେଖୁଛି ଟିକେ ଯେଉଁଗୁଡ଼ାକ ଯେଉଁ କଥାର କିଛି ବିଶେଷ ଗୁରୁତ୍ୱ ନଥାଏ, ତାକୁ ଆମେ ଗୁରୁତ୍ୱର ସହ ଆଲୋଚନା କରୁ, ମିଡ଼ିଆ ମଧ୍ୟ ତାକୁ ଗୁରୁତ୍ୱର ସହ ନିଏ। ସେଇଠି ଆମେ ଭୁଲ କରିବସୁ। ପ୍ରଥମ କଥା ହେଉଛି, କାଲି ଯେଉଁ ସମାବେଶ ଅନୁଷ୍ଠିତ ହେଉଛି ପଚାରିଛନ୍ତି, ସେ ସମ୍ପର୍କରେ କହିବା ପାଇଁ। ପ୍ରଥମେ ଆଗ ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ କ'ଣ ହେଉଛି। 17 ତାରିଖ ଦିନ କ'ଣ ହେଉଛି? 17 ଦିନ ସମାବେଶ ହେଉନାହିଁ, ଏଇଟା ଆଗ ମୂଳଭୂତ ଆମେ ଭୁଲ କରୁଛୁ। ଏ ପ୍ରଶ୍ନଟି ଆଗ ଭୁଲ। 17 ତାରିଖ ଦିନ କୌଣସି ସମାବେଶ ହେଉନାହିଁ। କିଛି ଲୋକ ବିଭିନ୍ନ ଆଡ଼େ ପ୍ରଚାର କରିପାରନ୍ତି, କିନ୍ତୁ ସେଦିନ ସମାବେଶ କେମିତି ହେବ ଗୋଟେ ହଲ୍ରେ? ସମାବେଶଟା ବାହାର ଜାଗାରେ ହୁଏ। ଗୋଟେ ଅଡ଼ିଟୋରିୟମରେ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ତାଙ୍କର ଦେଶ ପାଇଁ ଅବଦାନ, ରାଜ୍ୟ ପାଇଁ ଅବଦାନ, ଏ ସମ୍ପର୍କରେ ଆଲୋଚନା କରିକିରି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଯେଉଁମାନେ ଯୋଗ ଦେବେ। ତେଣୁ ଏହା ଏକ ଶ୍ରଦ୍ଧାଞ୍ଜଳି ସଭା, ଏହା ଏକ ରାଜନୈତିକ ସଭା ନୁହେଁ, ସମାବେଶ ବି ନୁହେଁ। ଭବିଷ୍ୟତ ବି କାଲି ସେଦିନ ସେଠି ସ୍ଥିର ହେଇପାରିବନି। ଶ୍ରଦ୍ଧାଞ୍ଜଳି ସଭାରେ କ'ଣ ଭବିଷ୍ୟତ ତିଆରି ହୁଏ? କାହାର ଶ୍ରାଦ୍ଧ ଦିବସ ପାଳନ କଲାବେଳେ ଆମକୁ ରାଜ୍ୟର ଭବିଷ୍ୟତ ତିଆରି କରିବାର ସ୍ୱପ୍ନ ଦେଖୁ? ମୋର ସେଥିପାଇଁ ମନର ଅଫସୋସ ହେଉଛି, ଏଇ ଭୁଲଟି ଆମେ ସବୁବେଳେ, ଆଜିକି ବ୍ୟକ୍ତିଗତ ଭାବରେ କାହାକୁ ସମାଲୋଚନା ଆମେ କରୁନି, ଆମେ ସବୁବେଳେ ଏଇ ଭୁଲ କରି କରି ଚାଲିଛୁ। ଭୁଲ କରିବା ଫଳରେ ବି ଆମେ ଆଜି ପଛରେ ଅଛୁ, ଯେଉଁ କଥା ପ୍ରଫୁଲ୍ଲ ଏଇଠି କହୁଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ କୌଣସି ରାଜ୍ୟର ଭବିଷ୍ୟତ ବା ରାଜନୈତିକ ଚିତ୍ରର ଭବିଷ୍ୟତ ଅଙ୍କା ଯାଏ ନାହିଁ, ଏଇଟା ସାଧାରଣ କଥା। ତାର ସମୟ ଅଛି, ସେତେବେଳେ କ'ଣ ହେବ କହିହେବ। ବେଳେବେଳେ ମୁଁ ଦେଖେ ମିଡ଼ିଆରେ ବିଭିନ୍ନ କଥା ଯାହାର କୌଣସି ବେସିସ୍ ନଥାଏ, ତାକୁ ଆମେ ଆଲୋଚନା କରି ପ୍ରାୟୋରିଟିରେ ଏତେ ସ୍ତରକୁ ନେଇଯାଉ, ସତେ ଯେମିତି କାଲି ଗୋଟେ କ'ଣ ହେଇଯିବ। ବିଭିନ୍ନ ଘଟଣା, ଏଇ ଘଟଣା ନୁହେଁ, ଅନ୍ୟାନ୍ୟ ବହୁତ ଘଟଣା ମୁଁ ଦେଖିକିରି ଆସୁଛି। ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭା କାହିଁକି ପାଳନ ହେଲା, ସେ ପ୍ରଶ୍ନ ବି ସ୍ୱାଭାବିକ ଭାବରେ ବହୁତ ବ୍ୟକ୍ତିବିଶେଷଙ୍କ ମନରେ ଉଠିବ, ରାଜନୈତିକ ବ୍ୟକ୍ତିମାନଙ୍କ ମନରେ ଉଠିବ, ସାମ୍ବାଦିକମାନଙ୍କ ମନରେ ଉଠିବ, ସମସ୍ତଙ୍କ ମନରେ ଉଠିବ। ପ୍ରଥମ କଥା ହେଉଛି, ବିଜୁବାବୁଙ୍କ ସାଙ୍ଗରେ କାମ କରୁଥିବା ଲୋକଙ୍କ ସଂଖ୍ୟା ପ୍ରାୟ ଏଠି ଖୁବ୍ କମ୍ ଲୋକ ଥିବେ। ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କ ଭିତରେ ବି ଖୁବ୍ କମ୍ ଲୋକ, 2% କି 1% ଲୋକ ଥିବେ ଯିଏକି ଜାଣିଛନ୍ତି, ଯିଏ କାମ କରିଛନ୍ତି ତାଙ୍କ ସାଙ୍ଗରେ। ମୁଁ ଆଜିକାଲି ଦେଖୁଛି ଯେ ବିଜୁବାବୁଙ୍କୁ ଯେଉଁମାନେ ଦେଖିନାହାନ୍ତି ଜୀବନରେ, ତାଙ୍କୁ ଭେଟି ନାହାନ୍ତି, ତାଙ୍କ ସାଙ୍ଗରେ କିଛି ଆଲୋଚନା ବି କରିନାହାନ୍ତି, ସେମାନେ ବର୍ତ୍ତମାନ ନିଜର ବିବୃତ୍ତି ରଖିବାରେ ବ୍ୟସ୍ତ। ଯେଉଁମାନେ ବିଜୁବାବୁଙ୍କ କାର୍ଯ୍ୟକାଳ ମାନେ ତାଙ୍କର ମୃତ୍ୟୁ ପରେ ଜନ୍ମ ହୋଇଛନ୍ତି, ସେମାନେ ବିଜୁବାବୁଙ୍କ ସମ୍ପର୍କରେ ମନ୍ତବ୍ୟ ରଖୁଛନ୍ତି। ବିଜୁବାବୁ ମଲାବେଳେ ସେମାନେ ଜନ୍ମ ହୋଇନଥିଲେ, ଯାହା ବହିରୁ ପଢ଼ିଥିବେ, ଇତିହାସରୁ ପଢ଼ିଥିବେ। ସେଭଳି ଲୋକଙ୍କ ବିବୃତ୍ତି ଏ ଗୋଟେ ରାଜ୍ୟକୁ କେମିତି ଉପରକୁ ନେବ ମୁଁ ବୁଝିପାରେନି। ଗୋଟେ ଲୋକକୁ ଆମେ ଦେଖିନୁ, ଚର୍ଚ୍ଚା କରିନୁ, ଆଲୋଚନା କରିନୁ, ସେମାନେ ବର୍ତ୍ତମାନ ବଡ଼ ବଡ଼ ବିବୃତ୍ତି ରଖୁଛନ୍ତି। ଏଠି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କଥା କହିଲେ ପ୍ରଫୁଲ୍ଲ ବାବୁ ଏଠି କହିଥିଲେ ତାଙ୍କ ବକ୍ତବ୍ୟରେ, ବିଜୁ ତାଙ୍କ ସମୟରେ ଆରମ୍ଭ କରିଥିଲେ ସତ। ଏବେ ଗୋଟେ ଚର୍ଚ୍ଚା ବେଶୀ ଆସିଲା କ'ଣ କି, ନିଶିକାନ୍ତ ଦୁବେ ଜଣେ ପାର୍ଲାମେଣ୍ଟ ସଭ୍ୟ, ଯାହାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ସେ ବିଜୁବାବୁଙ୍କ ସମ୍ପର୍କରେ ଏକ ବିବୃତ୍ତି ଦେଲେ। ଆଜିକାଲି ବଡ଼ ବଡ଼ ନେତାମାନେ ଯାହା କହିବେ ଆମେ ତାକୁ ସତ ବୋଲି ଧରି ନେଉଛୁ। ଏଇଟା ଆମ ରାଜ୍ୟର, ଆମ ଦେଶର ଚରିତ୍ର ହେଇଯାଇଛି। ବିଜୁବାବୁଙ୍କ ସମ୍ପର୍କରେ ସେ ବା କେମିତି ଜାଣିବେ? ଯେତେ ଗୁଡ଼ିଏ କଥା ବିଜୁବାବୁଙ୍କ ସମ୍ପର୍କରେ କହିଲେ, ସେଥିରେ ସମସ୍ତଙ୍କୁ ବେଶୀ ଆଘାତ ଦେଇଥିଲା ଯେ ବିଜୁ ପଟ୍ଟନାୟକଙ୍କୁ CIA agent କହିଲେ, ତାମାନେ ଆମେରିକାର ଏଜେଣ୍ଟ। ମୁଁ ସେଦିନ ମୋ ବିବୃତ୍ତି ଦେଲାବେଳେ କହିଥିଲି, ମୁଁ କହିଲି ଯେତେବେଳେ ଇତିହାସଟା ହେଉଛି ଯାହା ଇତିହାସରେ ଅଛି, ମୋ ମନରୁ ମୁଁ କହିବା ପାଇଁ ଚାହେଁନି। ବିଜୁ ପଟ୍ଟନାୟକ ଆମେରିକା ଯାଇଥିଲେ ସତ, ଆମେରିକାର ଡିଫେନ୍ସ ଆଉ ଫରେନ୍ ଆଫେୟାର୍ସ ଉଭୟ ବିଭାଗ ସହିତ ଆଲୋଚନା କରିଛନ୍ତି। କେତେବେଳେ ନା ଯେତେବେଳେ 62 ମସିହାରେ ଭାରତ ଚୀନ ଯୁଦ୍ଧ ହେଲା, ଆଲୋଚନା କରିଛନ୍ତି। ସେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ବହୁତ ଲୋକ ଜାଣିନେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଜବାହରଲାଲ ନେହେରୁଙ୍କର ଡିଫେନ୍ସ ବାବଦରେ ସେ ହେଲେ ମୁଖ୍ୟ ଉପଦେଷ୍ଟା ସରକାରୀ ଭାବରେ। ଏଇଟା ମୁଁ ବ୍ୟକ୍ତିଗତ ଭାବରେ କହୁନି, ଏଇଟା ହେଉଛି ଇତିହାସ ଭାରତବର୍ଷ। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଅଫିସ ପାଖାପାଖି ତାଙ୍କର ମଧ୍ୟ ଗୋଟେ ଅଫିସ ସରକାରୀ ଦେହ ପାଇଥିଲେ ସେ। ଯେତେବେଳେ ରଷିଆ ଆମକୁ ବିରୋଧ କଲା, ସେତେବେଳେ ଭାରତକୁ ଆମେରିକାର ସାହାଯ୍ୟ ଦରକାର ପଡ଼ିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ଭାବରେ, ଭାରତ ସରକାରଙ୍କ ପ୍ରତିନିଧି ଭାବରେ ସେ ଗଲେ ଆମେରିକା। ଆମେରିକା ଗଲେ, ଆମେରିକାରେ କ'ଣ ହେଲା, କ'ଣ ଚର୍ଚ୍ଚା ହେଲା, କ'ଣ ଆଲୋଚନା ହେଲା, ତାପରେ ପ୍ରଧାନମନ୍ତ୍ରୀଙ୍କୁ ଆସି କହିଲେ। ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ପାର୍ଲାମେଣ୍ଟରେ ବିବୃତ୍ତି ରଖିଛନ୍ତି। ମୁଁ ସେଇଥିପାଇଁ କହେ, ଯେଉଁମାନେ ପଢ଼ନ୍ତି ନାହିଁ, ଜାଣନ୍ତି ନାହିଁ, ଇତିହାସ ଶୁଣନ୍ତି ନାହିଁ, ସେମାନେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି। ସେତେବେଳେ CIA ସୃଷ୍ଟି ହେଇନି। ମୁଁ କହିଦେଲି CIA agent. ସେତେବେଳେ ଚାରବାଟିଆ ARC ତିଆରି ହେଇନି। ଚାରବାଟିଆ ତିଆରି ହେଲା 1963 ମସିହାରେ। ବିଜୁ ଗଲେ 62 ମସିହାରେ ଆମେରିକା, 62 ମାର୍ଚ୍ଚ ମାସରେ ବୋଧେ ଭାବୁଛି। ଚାରବାଟିଆ ତିଆରି ହେଇନି, ସେତେବେଳେ CIA ନାହିଁ। ବିଜୁ ପଟ୍ଟନାୟକ CIA agent, ଏଭଳି ଏକ ଦାୟିତ୍ୱହୀନ ଲଜ୍ଜାଜନକ ବିବୃତ୍ତି ଦେଇଦେଲେ, ଯାହାକୁ ସବୁ ମିଡ଼ିଆ କ୍ୟାରି କଲେ। ତ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟେ। ଯେହେତୁ ସେ ଘଟଣାଟି ଓଡ଼ିଶାବାସୀଙ୍କୁ ଆଘାତ ଦେଇଥିଲା, ସମସ୍ତେ ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେଥିପାଇଁ ଆମର ମନେ ହେଲା ଯେ ପ୍ରକୃତରେ ତାଙ୍କ ସମ୍ପର୍କରେ କିଛି ସତ ଘଟଣା ସମସ୍ତେ ଜାଣିବା ଦରକାର। ତାଙ୍କର ପୁଣ୍ୟତିଥି ଶ୍ରାଦ୍ଧ ସଭା 17 ତାରିଖରେ ପଡ଼ୁଛି, ଜୟନ୍ତୀଟା ମାର୍ଚ୍ଚ 5 ତାରିଖରେ ହୁଏ। ଏହି ସମୟରେ ବିଜୁବାବୁଙ୍କର ସେଇ କେତୋଟି ସ୍ମରଣୀୟ ପୃଷ୍ଠା, ଯାହା ଇତିହାସ ତାଙ୍କୁ ମନେ ରଖିବ, ସେ ସମ୍ପର୍କରେ ଆଲୋଚନା କରିବା, ସେ ସମ୍ପର୍କରେ ସର୍ବସାଧାରଣଙ୍କୁ ଜଣାଇବା ଏବଂ ଏଭଳି ଏକ ମହାନ ବ୍ୟକ୍ତିଙ୍କର ଶ୍ରାଦ୍ଧ ସଭାକୁ ପାଳନ କରିବା, ସେଇ ଉଦ୍ଦେଶ୍ୟରେ ଏପ୍ରିଲ 17 ତାରିଖର କାର୍ଯ୍ୟକ୍ରମ। ଏଥିରେ ଅନ୍ୟ କିଛି ପ୍ରଶ୍ନ ନଥିଲା। ବଢ଼େଇବ କରିକି କିଛି କଥା କୁହାଯାଇପାରେ, ଯେଉଁଦିନ ସେଦିନ ଯେଉଁମାନେ ଯିବେ ସେଦିନ ଶୁଣିବେ। କିଏ କହିଲା ସେଦିନ ଗୋଟେ ଦଳ ତିଆରି ହେଇଯିବ, କିଏ କହିଲା ଆଉ ଗୋଟେ କ'ଣ ନିଷ୍ପତ୍ତି ହେଇଯିବ, ବହୁତ କଥା, କେତେ କଥା ସବୁ ଅଙ୍କ କଷି ଚିତ୍ର ଲେଖିଲା ବେଳେ, ଚିତ୍ର କଲାବେଳେ ଯେମିତି ଆମେ ଯାହା ଚାହୁଁ ତାହା କରିଦେଇ ଯାଉ, ସେମିତିଆ କଥା ହେଇଗଲା, ଯାହାର କୌଣସି ଅର୍ଥ ନଥାଏ। ଏମିତିଆ ମୁଁ 100ଟା ଉଦାହରଣ ଦେବି, କେବେ ହେଇନି କିନ୍ତୁ ମିଡ଼ିଆରେ ସବୁ ବାହାରି ଯାଇଛି। ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଛି ଏଇଟା ମିଛ କଥା। ତେଣୁ ସେଇ ଦୃଷ୍ଟିରୁ ମୁଁ ଏ ଗର୍ବିତ କଥା ସେଇଥିପାଇଁ କହିଲି। ଆମେ ଯଦି ଗର୍ବିତ ହେଇଥାନ୍ତୁ, ଆମେ ଆଜି ବହୁତ ଉପରକୁ ଯାଇଥାନ୍ତୁ, ଆମେ ହେଇପାରିଲୁନି। ବିଜୁ ପଟ୍ଟନାୟକ ବୋଧେ ଏକମାତ୍ର ବ୍ୟକ୍ତି, ତାଙ୍କର ମୃତ୍ୟୁ ହେଲା ଏପ୍ରିଲ 17 ତାରିଖ, ତା ପରଦିନ ତାଙ୍କର ମୃତ ଶରୀର ଆସିଲା। ଡେଡ୍ ବଡି ସ୍ୱର୍ଗଦ୍ୱାର ଯିବା ଏକ କଷ୍ଟକର ବ୍ୟାପାର ଥିଲା, କାରଣ ମୁଁ ସେଦିନ ନିଜେ ଉପସ୍ଥିତ ଥିଲି। ରାତି 2ଟା ପର୍ଯ୍ୟନ୍ତ ମୁଁ ସେଦିନ ଅଛି। ଭାରତବର୍ଷର କୌଣସି ରାଜନୈତିକ ନେତା ନାହାନ୍ତି ଯିଏ ସେଦିନ ପୁରୀ ସ୍ୱର୍ଗଦ୍ୱାରକୁ ଆସିନାହାନ୍ତି। ଅଟଳ ବିହାରୀ ବାଜପେୟୀ, ଏଲ୍ କେ ଆଡଭାନୀଙ୍କଠୁ ଆରମ୍ଭ କରି ଲାଲୁ ପ୍ରସାଦ ଯାଦବ ଏବଂ ସେ ଯେତେ ନେତା ମୁଁ ଦେଖୁଛି, କାହିଁକି ନା ସେଦିନ ମରିଗଲେଣି ଅଶୋକ ଦାସ ମରିଗଲେଣି, ସେ ଥାନ୍ତି, ମୁଁ ଥାଏ, ବ୍ରଜ ତ୍ରିପାଠୀ ଥିଲେ। ଆମେ ସ୍ୱର୍ଗଦ୍ୱାରଟାକୁ ଟିକେ ଗହଳି କରିବା ପାଇଁ ଚାହିଁବୁ ନାହିଁ, ସେଥିପାଇଁ ପୋଲିସ ସହଯୋଗ କରିଥିଲା। ଖୁବ୍ 8-10 ଜଣ ବ୍ୟକ୍ତି ବିଶେଷକୁ ତା ଭିତରକୁ ପରମିସନ୍ ଥିଲା, କାହିଁକିନା ଏତେ ସଂଖ୍ୟାରେ ବିରୋଧୀ ଦଳ ଭାରତବର୍ଷର ନେତାମାନେ ଆସିଲେ, ଯେଉଁମାନେ ସାଧାରଣ ନେତା ନୁହନ୍ତି। ସମସ୍ତଙ୍କର କାରକେଟ୍ ଆସିବ, ସମସ୍ତେ ତାଙ୍କର ସେତିକି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଜଣ ଜଣ କରି ସମସ୍ତେ ଲାଇନ୍ ଧରିକି ସମସ୍ତେ ଥାନ୍ତି, ମୁଁ ଦେଖିଲି। ତାପରେ 21 ତାରିଖ ନା 22 ତାରିଖ, 18 ତାରିଖ ଆମେ କଲୁ, 22 ତାରିଖ ଦିନ ପାର୍ଲାମେଣ୍ଟରେ ଏକ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଭାରତବର୍ଷର ସବୁ ନେତାମାନେ ଜଣାଇଲେ। ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ବିରୋଧୀ ଦଳ ନେତା ବାଜପେୟୀ ତାକୁ ସମର୍ଥନ କରିଛନ୍ତି ଏବଂ ସବୁ ଦଳ ନେତାମାନେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ସେ ମନ୍ତବ୍ୟକୁ ଯିଏ ଦେଖିବ ପାର୍ଲାମେଣ୍ଟର ସେ ପ୍ରୋସିଡ଼ିଂ, ସେ ପ୍ରୋସିଡ଼ିଂରେ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ହେଇ ରହିନାହାନ୍ତି, ତାଙ୍କୁ ସମସ୍ତେ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବରେ ଚର୍ଚ୍ଚା କରିଛନ୍ତି। ଆମେ ଆମ ଇତିହାସ ଜାଣିନୁ, ଆମେ ଗର୍ବିତ ହବୁ କେମିତି? କେମିତି ଗର୍ବ କରିବୁ ଆମ ମାଟି ପାଇଁ, ଆମ ରାଜ୍ୟ ପାଇଁ? ତେଣୁ ବହୁତ ଘଟଣା ତାଙ୍କ ଜୀବନରେ ଘଟିଛି। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାଟି ଆୟୋଜନ କରିବା କ'ଣ ଅପରାଧ ନା ପାପ? ତାକୁ ନେଇକରି କିଏ ବିଭିନ୍ନ ପ୍ରକାର, କିଏ ଷଡ଼ଯନ୍ତ୍ର କଲାଣି, କିଏ ଚକ୍ରାନ୍ତ କଲାଣି, କିଏ କେତେ କଥା କଲାଣି, ମୁଁ ସବୁ ଶୁଣୁଛି, ଦେଖୁଛି। ମୁଁ ସେଥିପାଇଁ ଏଠି ମିଡ଼ିଆ ବନ୍ଧୁମାନେ କହିଲା ବେଳେ କହୁଛି, ମୁଁ ସେଦିନ କେବଳ ଏକ୍ସକ୍ଲୁସିଭ ଶ୍ରଦ୍ଧାଞ୍ଜଳି ସଭା, ତାକୁ ଅନ୍ୟ ଦିଗକୁ ନିଅନି। ସମୟ କହିବ କ'ଣ ହେବ ଭବିଷ୍ୟତ, ସେଟା ଅଲଗା କଥା। ସେଦିନର ନିଷ୍ପତ୍ତି ସେଠି ହୁଏ ନାହିଁ, ଏଟା ସାଧାରଣ। ବାକି ହେଉଛି ଓଡ଼ିଶା କଥା। ଓଡ଼ିଶାର ସମସ୍ୟା ସମ୍ପର୍କରେ କହିସାରିଲେ। ଓଡ଼ିଶାର ସମସ୍ୟା ପ୍ରକୃତରେ ଅଛି, ନାହିଁ ବୋଲି କହିହେବନି। ଓଡ଼ିଶା ଯଦି ଗର୍ବିତ ହେଇଥାନ୍ତା, ଓଡ଼ିଶାବାସୀ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ ଅତୀତରେ, ଆଜି ନୁହେଁ, ମୁଁ ପୁରୁଣା କଥା କେବଳ କହୁଛି, ତେବେ ଆଜି ବୋଧେ ଭାରତବର୍ଷରେ ଓଡ଼ିଶାଟା ଏକ ନମ୍ବର ହେଇକି ଥାନ୍ତା। ସେଟା ଆମେ କରିପାରିନାହୁଁ। ବ୍ୟକ୍ତିଗତ ଭାବରେ ଆରୋପ ବା କାହାକୁ ଦୋଷ ଦେବା ନୁହେଁ, ବହୁତ ସରକାରକୁ ଆମେ ଦେଖିକି ଆସିଲୁ ଆମ ଜୀବନରେ। ଆମ ପୂର୍ବରୁ ମଧ୍ୟ ବହୁତ ସରକାର ଯାଇଛନ୍ତି। ସମସ୍ତେ କହନ୍ତି ଓଡ଼ିଶା ପ୍ରସିଦ୍ଧ, ତାର ଜମି, ଜଳ, ଜଙ୍ଗଲ ପାଇଁ ପ୍ରସିଦ୍ଧ, ତାର ବହୁତ ସମ୍ପତ୍ତି ରହିଛି। ସେଟା ସତ, ପ୍ରାକୃତିକ ସମ୍ପଦରେ ଭରପୁର ଏ ରାଜ୍ୟ। ସେଇ ଦୃଷ୍ଟିରୁ ଓଡ଼ିଶା ଆଜି ଭାରତବର୍ଷର ସବୁ ରାଜ୍ୟରେ ଏକ ନମ୍ବର ହେଇଥାନ୍ତା, କାହିଁକି ହେଇପାରିଲାନି? ଯଦି ନ ହେଇପାରିଲା, ଏବେ ଆମେ କ'ଣ କରିପାରିବୁ, ସେ ଚିନ୍ତା ହେବା ଦରକାର। ଏବେ ଆମେ କେମିତି ପାଦ ଥାପିବୁ, କେମିତି ଭାବରେ ଆମର ବ୍ଲୁ ପ୍ରିଣ୍ଟ ତିଆରି କରିବୁ, ସେ ଦିଗରେ ଚର୍ଚ୍ଚା ଆଲୋଚନା ହେବା ଦରକାର ଏବଂ ସେଥିରେ ସହମତି ପ୍ରକାଶ ପାଇବା ଦରକାର। ଏଠି କଥା ପ୍ରସଙ୍ଗରେ ବୋଲି ଖାଲି ମୁଁ କହିଦେଉଛି, କେଉଁ କେଉଁ କହିଲେ ପ୍ରଫୁଲ୍ଲ କହୁଥିଲେ ମହାନଦୀ ଜଳ ବିବାଦ କଥା। ମହାନଦୀ ଜଳ ବିବାଦ ଯେତେବେଳେ ହେଲା, ସେତେବେଳେ ଆମେ ସମସ୍ତେ ଥିଲୁ। ମୁଁ ମଧ୍ୟ ସେଥିରେ ନିଜକୁ ମିଶାଇଥିଲି ସେ କାର୍ଯ୍ୟକ୍ରମରେ। ଆମେ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲୁ। ସର୍ବଦଳୀୟ ବୈଠକର ଆୟୋଜନ ହେଇଥିଲା। କେବଳ ସରକାରୀ ଦଳକୁ ଛାଡ଼ିକିରି ଭାରତବର୍ଷର ସବୁ ଦଳ ସେମିତି ଯୋଗ ଦେଲେ। ଆମେ ସ୍ୱସ୍ତି ହୋଟେଲରେ ସେ ବୈଠକ ଟିକେ ଆରେଞ୍ଜମେଣ୍ଟ କରିଥିଲୁ। ଦୁଇଟି ଘଟଣା ମୋର ମନେ ଅଛି।
ଗୋଟେ ପିପିଲିରେ ଗୋଟେ ଝିଅ ଘଟଣା, ଯେଉଁଥିରେ ମୁଁ ବହୁତ ଚେଷ୍ଟା କରିଥିଲି ଏବଂ ମୋ କଥାକୁ ଧନ୍ୟବାଦ ଦେବି ସବୁ ରାଜନୈତିକ ଦଳମାନଙ୍କୁ, ସମସ୍ତେ ଏକାଠି ହେଇଥିଲେ। ଦ୍ୱିତୀୟ ଇସ୍ୟୁ ମହାନଦୀ ଜଳ ବିବାଦ ସମ୍ପର୍କରେ କେବଳ ସରକାରୀ ଦଳକୁ ଛାଡ଼ି ସମସ୍ତେ ଗଲେ। ଆମେ ତାଙ୍କୁ ବି ନିବେଦନ କରିଥିଲୁ ଯେ ଆସନ୍ତୁ ବସି ତାର ବାଟ ବାହାର କରିବା। ତାକୁ ଛାଡ଼ିକିରି ଆମେ ସମସ୍ତେ, ମାନେ ଭାରତୀୟ ଜନତା ପାର୍ଟି, କମ୍ୟୁନିଷ୍ଟ ପାର୍ଟି, କଂଗ୍ରେସ ପାର୍ଟି, କାହାର କାହାର ପଡ଼େ ନାହିଁ, ରାଜନୀତି ମାନେ ବିଚାରଧାରାର ବିଭେଦ ରହିଛି, ପ୍ରଭେଦ ରହିଛି ତାଙ୍କ ମାନଙ୍କ, କିନ୍ତୁ ସମସ୍ତେ ରାଜି ହେଇଥିଲେ ଯେ ହଁ, ଆମେ ସର୍ବଦଳୀୟ ବୈଠକରେ ଯୋଗ ଦେବୁ। ଦେଲେ ବି ଦେଲେ, ତାଙ୍କର ମତ ରଖିଲେ। ଯଦି ସେତେବେଳେ ସାରା ଓଡ଼ିଶାଟା ଏକାଠି ହେଇଥାନ୍ତା, ତ ଆଜି ହୁଏତ ଜଳ ବିବାଦର ସମସ୍ୟା ଏତେ ଉତ୍କଟ ହେଇନଥାନ୍ତା। ତାର ବାଟ ସେତେବେଳେ ଆମେ ବାହାର କରିପାରିଥାନ୍ତେ। ମହାନଦୀ ଜଳ ବିବାଦ କହିଲେ କ'ଣ ନା ହୀରାକୁଦ ଭିତରକୁ ପାଣି ଆସିବ, ମହାନଦୀ ମଧ୍ୟପ୍ରଦେଶରୁ ବାହାରୁଛି, ହୀରାକୁଦକୁ ପାଣି ଆସିବ। ମୁଁ ଏଠି କହିଲେ କହିବେ ସେମିତି କେହି ଆକ୍ଷେପ କରୁଛନ୍ତି। ରାଜ୍ୟର ବହୁତ ଜଳସେଚନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗଲେଣି। ହୀରାକୁଦ ଡ୍ୟାମ୍ କେତେ ଜଣ ଦେଖିଛନ୍ତି? କେତେ ଜଣ ବର୍ତ୍ତମାନ ଦୃଢ଼ ଭାବରେ କହିପାରିବେ ଯେ ଆମେ ହୀରାକୁଦ ଡ୍ୟାମ୍କୁ ଦେଖିଛୁ, କାହିଁକି ହୀରାକୁଦ ତିଆରି ହେଲା ଏବଂ ତାର ଉପକାରିତା ଆଜି କ'ଣ ହେଇଛି, କ'ଣ ହେଇପାରୁନି, ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି, ତାକୁ ଆମେ କେହି ଆକଳନ କରିନୁ। କେବଳ ଏତିକି ଦେଖୁଛୁ ନଈ ଗୁଡ଼ାକ ଶୁଖିଲା ପଡ଼ିଛି, ପାଣି କେମିତି ଆସିବ ସେ ଦିଗରେ ଆମର ଚିନ୍ତା ନାହିଁ। ଆମେ ଦେଖିନୁ ହୀରାକୁଦ, ହୀରାକୁଦକୁ ଦେଖିନୁ, ହୀରାକୁଦକୁ କେଉଁଠୁ ପାଣି ଆସେ ଜାଣିନୁ। ଆମେ ସେ ସମ୍ପର୍କରେ କ'ଣ ଚର୍ଚ୍ଚା କରିବୁ, ଆଲୋଚନା କରିବୁ? ମାନେ we do not qualify. ମୋର ପ୍ରଶ୍ନଟା ହେଉଛି ସେଥିପାଇଁ। ପ୍ରଶ୍ନଟି ଘଟିଲା ଏଇଥିପାଇଁ, ଯେହେତୁ ହୀରାକୁଦ ବନ୍ଧ ତିଆରି ହେଲା ବେଳେ ସେତେବେଳେ ଦୁଇ ଜଣ ଲୋକ ହୀରାକୁଦ ବନ୍ଧ ତିଆରି କରିବାରେ ମୁଖ୍ୟ ଭୂମିକା ଥିଲା, ତାଙ୍କର ଅଗ୍ରଣୀ ଭୂମିକା ଥିଲା। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କଂଗ୍ରେସ ଦଳର ବଡ଼ ନେତା। ଶ୍ୟାମାଚରଣ ଶୁକ୍ଲା ହେଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ସେତେବେଳେ ଦୁଇ ଜଣ ଯାକ ଭାରତବର୍ଷର ବଡ଼ ନେତା। ସେତେବେଳେ ସେ କଥାବାର୍ତ୍ତା ହେଲେ, ଆଲୋଚନା ହେଇଗଲା, ପଣ୍ଡିତ ନେହେରୁ ଆସିବେ, ହୀରାକୁଦ ବନ୍ଧ ତିଆରି ହେବ, ଶୁଭ ଦିଆଯିବ। କିଛି କାଗଜପତ୍ରରେ କିଛି ନାହିଁ। ଆଜି ଯେମିତି ଆମେ ଯାଉଛୁ ଜମି ରେଜିଷ୍ଟ୍ରି କରିବା ପାଇଁ ସବ୍ ରେଜିଷ୍ଟ୍ରି ଅଫିସକି, ସେତେବେଳେ ଦୁଇ ଜଣ କିଛି ରେଜିଷ୍ଟ୍ରି କରିନାହାନ୍ତି କି ଦସ୍ତଖତ କରିନାହାନ୍ତି, ଖଣ୍ଡେ କାଗଜ ନାହିଁ। ହେଲେ ମୁଁ ସେ ବିଭାଗକୁ 5 ବର୍ଷ କାଳ ଦେଖିଛି। କେବଳ କଥାବାର୍ତ୍ତାରେ ଉଭୟ ରାଜି ହେଇଗଲେ, ହଁ ହୀରାକୁଦ ଡ୍ୟାମ୍ ହେବ, ହୀରାକୁଦ ଡ୍ୟାମ୍ ତିଆରି ହେଇଗଲା। There was no agreement. କିନ୍ତୁ ହୀରାକୁଦ ବନ୍ଧ ତିଆରି ହେବାର ଆବଶ୍ୟକତା ଥିଲା ସେତେବେଳେ। ବହୁତ ସମୟରେ ପୂର୍ବ ଭୁଲ ପାଇଁ ଆମକୁ ପଶ୍ଚାତାପ ପଡ଼େ। ସେଟା ଭୁଲ ଥିଲା ବୋଲି ମୁଁ କହିବିନି, ସେଟା ଠିକ୍ ଥିଲା ନିଷ୍ପତ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ସେ ବାବଦରେ ଯାହା କରିବା କଥା ତାକୁ କଲୁ ନାହିଁ, ଯାହାଫଳରେ ଜଳ ବିବାଦଟା ବେଶୀ ଉତ୍କଟ ହେବା ପାଇଁ ଯାଉଛି। ସେଇଥିପାଇଁ ମୋର ମତ ହେଉଛି, ସେ ମିଡ଼ିଆ ହେଉ, ରାଜନୈତିକ ଦଳ ହେଉ, ବୁଦ୍ଧିଜୀବୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିକିରି ନିଜର ମତ ରଖିବା ଆବଶ୍ୟକ। ତାହେଲେ ଆମେ ଆମ ଭବିଷ୍ୟତକୁ ତିଆରି କରିପାରିବା। ଆମେ ଯଦି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ, ଆମେ ଭବିଷ୍ୟତ ତିଆରି କରିପାରିବା। ଆମେ ଯଦି ଚେଷ୍ଟା କରିବି ତିଆରି କରିପାରିବା। ଆମେ ମୁହଁରେ କହିଦେଇପାରେ, ମୁଁ ଏଠି ମୁହଁରେ କହିଦେଇପାରିବି ମୁଁ ଓଡ଼ିଶାକୁ ସୁନା କରିଦେବି। ମୁଁ ଖାଲି ସୁନା କରିଦେବା ତିଆରି କଥା କହିଲେ ହେଇଯିବ? ସୁନା ତ ହେଇପାରିଲାନି। ମୁଁ ସେଇଥିପାଇଁ କହିଲି, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ଯେଉଁମାନେ ସର୍ବାଧିକ କାଳ ଶାସନ କରିଛନ୍ତି ଓଡ଼ିଶାରେ, ସେମାନେ ହୀରାକୁଦ ବନ୍ଧ କରି ଦେଖିଛନ୍ତି ଯାଇକିରି? କିଏ କହିପାରିବେ? ନିଜେ କହିପାରିବେ ହଁ ଆମେ ଦେଖିଛୁ? କିଏ ଦେଖିନି। କିନ୍ତୁ ବିବୃତ୍ତି ବଡ଼ ଲମ୍ବା ଲମ୍ବା ବିବୃତ୍ତି ଖବରକାଗଜରେ ବାହାରିବ ବଡ଼ ବଡ଼ ପୃଷ୍ଠାରେ। ସେ ହେଉଛି ଆମ ଦୁର୍ଦ୍ଦଶାର କାରଣ। ଆମର ଏଇ ଯେଉଁ ଅବସ୍ଥା ଆଜି ହେଇଛି, ଅଭାବନୀୟ ସ୍ଥିତି, ତାର କାରଣ ହେଉଛି ସେଇଆ। ଆମେ ଘଟଣାଟିକୁ ଅନୁଧ୍ୟାନ ନ କରିକିରି ଆମେ କେବଳ ନିଜର ଫାଇଦା ପାଇଁ ରାଜନୈତିକ ବିବୃତ୍ତି ଦେବାରେ ବ୍ୟସ୍ତ ରହୁ।
ଆଜି ଯେତେବେଳେ ଆଲୋଚନାଟି ହେଉଛି, ମୋର ସେଥିପାଇଁ ମତ ହେଉଛି ଓଡ଼ିଶାବାସୀ ଏକ ହେବାର ଗୋଟେ ସମୟ ଆସୁଛି। ବିଜୁ ପଟ୍ଟନାୟକଙ୍କ ନାଁରେ ଇଏ ଗୋଟାଏ ଦୃଷ୍ଟିକୋଣରୁ ଏଠି ଚାଲିଛି। ଆମ ବିଜୁ ପ୍ରେମୀମାନେ ସମସ୍ତେ ଏକାଠି ହୁଅନ୍ତୁ, କାହିଁକିନା ତାଙ୍କ ସମୟରେ କିଛି କାମ ହେଇଥିଲା। ତା ପରବର୍ତ୍ତୀ ସମୟରେ ଯେ କାମ ହେଇନି ମୁଁ ସେ କଥା କହିବିନି, କାମ ହେଇଛି, କିନ୍ତୁ ଠିକଣା ବାଟରେ ଆମେ ଯାଇନୁ। ଆମେ ଭୁବନେଶ୍ୱରରୁ କଟକ ଯିବୁ, ଆମେ ଗଲୁ ପୁରୀ, ଏମିତି ସାତପଡ଼ା, ଏମିତି ହେଇକିରି ବୁଲି ଜଗତସିଂହପୁର, ପାରାଦ୍ୱୀପ, ଏମିତି ହେଇକିରି ସେବାଟେ ବୁଲି କଟକ ଆସିବୁ। ତାର ମାନେ କ'ଣ? ଭୁବନେଶ୍ୱର ତ କଟକ ସିଧା ରାସ୍ତା। ଆମେ ସବୁବେଳେ ବୁଲେଇ ବଙ୍କେଇକିରି ନିଜ ସ୍ୱାର୍ଥ ପାଇଁ ସାରା ରାଜ୍ୟର ଭବିଷ୍ୟତକୁ ଅନ୍ଧାର କରିଛୁ। ଏଇଟା ଆମ ସମସ୍ତଙ୍କୁ ମୁକ୍ତ କଣ୍ଠରେ ସ୍ୱୀକାର କରିବା ପାଇଁ ପଡ଼ିବ ଆଜି ଅନ୍ତତଃ ଏ ସମୟରେ। ନହେଲେ ଆମେ ଆଗାମୀ ପିଢ଼ିଙ୍କ ପାଇଁ ଆହୁରି ଆମେ ହିଁ ଭୟଙ୍କର ହବୁ, ଆମେ ହିଁ ଶତ୍ରୁ ହବୁ ଓଡ଼ିଶାର। ତେଣୁ ସେଥିପାଇଁ ମୋର ମତ ଯେ ଆଜି ସମାଜର ସବୁ ଶ୍ରେଣୀର ଲୋକ, ସବୁ ବର୍ଗର ଲୋକ, ବିଜୁ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହେଲା ଯେତେବେଳେ ଆମେ ଶାସନକୁ ପ୍ରଥମେ ଗଲୁ, ମୋର ମନେ ଅଛି 13ଟା ଜିଲ୍ଲା ଥିଲା। କେଉଁ କାଳରୁ 13ଟା ଜିଲ୍ଲା ହେଇକି ଥିଲା। ଗୋଟାଏ କଲମ ଗାରରେ 6 ମାସ ପରିଶ୍ରମ କରିଛୁ।
କଣ କହୁଛୁ? ହଁ,
ବିଜୁ ପଟ୍ଟନାୟକଙ୍କ ନିର୍ଦ୍ଦେଶ, 30ଟା ଜିଲ୍ଲା ହେଇଗଲା।
ଶୁଭାଯାଉନି, କଣ କହୁଛୁ?
13ରୁ 30 ସେତେବେଳେ ହେଇଥିଲା। ଜିଲ୍ଲା ପରିଷଦଠୁ ଆରମ୍ଭ କରି ସବୁବେଳେ ରିଜର୍ଭେସନ୍, ଓମେନ୍ ରିଜର୍ଭେସନ୍, ଆମର ପଞ୍ଚାୟତ ଆଇନ, ଜିଲ୍ଲା ପରିଷଦ ଆଇନ ଆମେ ସେତେବେଳେ ଯାହାକୁ ଆଣିଥିଲୁ, ଭାରତବର୍ଷରେ କେଉଁ ରାଜ୍ୟ ସେତେବେଳେ ଆଣିନଥିଲେ, ଆମେ ଆଣିଥିଲୁ ସେତେବେଳେ।
ହବ। ହବ। ହେଲା।
ସେଇ ଦୃଷ୍ଟିରୁ ମୁଁ କହିଲା ବେଳେ ଏକଥା ବି କହିବା ପାଇଁ ଚାହେଁ ଯେ ଆମେ ଯେ 90ରୁ 95 ମସିହାରେ ପୁରା ଓଡ଼ିଶାକୁ ପୁରା ସୁନାରେ ଛାଉଣି କରିଥିଲୁ ତା ନୁହେଁ, କିନ୍ତୁ କିଛି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସବୁ ସରକାର କରନ୍ତି, ସେତେବେଳେ ଆମେ ବି କିଛି କରିଥିଲୁ। ବିଜୁ ପଟ୍ଟନାୟକଙ୍କର ସେ ଦକ୍ଷତା ଥିଲା, ସେ ନେତୃତ୍ୱ ଥିଲା। ତେଣୁ ସେଇଥିପାଇଁ ଆଜି ଗୋଟେ ସମୟ ଆସିଛି ଚିନ୍ତା କରିବାର ସମସ୍ତଙ୍କ ପାଇଁ। ସେ ଚିନ୍ତାକୁ ନିଚ ମାନସିକତା ଭିତରେ ରଖନ୍ତୁନି, ଏକ ବ୍ରଡ ବେସ୍ କରନ୍ତୁ ଚିନ୍ତା କରି, ତାହେଲେ ଯାଇକରି ହେବ। ଏବେ କ'ଣ ହେଉଛି, ରତ୍ନଭଣ୍ଡାର ଗଣତି ମଣତି ସେ ଅଭିଯୋଗ ସବୁ ତ ବହୁତ ଏଇକ୍ଷଣା ଆସୁଛି ନା ଖବରକାଗଜରେ। ଯେଉଁଟା ଅଭିଯୋଗ କରିବ ସେଟା ଟିକେ ବଡ଼ ସ୍ପେସ୍ ପାଇବ। ପରିକ୍ରମା ପ୍ରକଳ୍ପ ହେଇଗଲା, ସେ ପଇସା ଖାଇଗଲା, ଏଇ ଗଲା, ସେ ଗଲା, ବହୁତ କଥା ଆସୁଛି। ମୁଁ ଜଣେ ବନ୍ଧୁକୁ ଏବେ ପଚାରୁଥିଲି, ଦୁଇ ତିନି ଜଣ ବନ୍ଧୁ, ଦୁଇ ତିନି ଜଣ ଅଫିସର, ମୁଁ ସମସ୍ତଙ୍କୁ ପଚାରିଲି। ମୁଁ କହିଲି, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ଫଣତି ସାରିଦେବ, 3 ମାସ ନା କ'ଣ ଗୋଟେ ଟାଇମ୍ ଦେଇଛନ୍ତି, 3 ମାସ ଭିତରେ ଆକୁ ସାରିବାକୁ ପଡ଼ିବ, ଏଇଟା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ। ସରକାର ବି ତ କରୁଛନ୍ତି। ହାଇକୋର୍ଟ କ'ଣ କହିଲେ ନା, 1978 ମସିହାରେ ଗୋଟେ ତାଲିକା ହେଇଥିଲା, ରତ୍ନଭଣ୍ଡାର ହେଇଥିଲା। ଆମେ ଆମ ଇତିହାସ ଜାଣିନୁ, ହାଇକୋର୍ଟ କେମିତି ଜାଣିବ ସବୁ କଥା? 78 ମସିହାରେ ଗୋଟେ ବହୁତ ଗଣ୍ଡଗୋଳ ହେଇଗଲା ପୁରୀ ମନ୍ଦିର ଭିତରେ, କିଛି ଲୋକ ଆହତ ହେଲେ। ତା ପାଇଁ ଗୋଟେ ତଦନ୍ତ କମିଶନ ହେବ, ମନ୍ଦିରର ସୁରକ୍ଷା ଏବଂ ଏ ଭଣ୍ଡାର ଯାହା ଯାହା ଅଛି ରତ୍ନଭଣ୍ଡାରରେ ପ୍ରଭୁଙ୍କର ସମ୍ପତ୍ତି, ସେ ସମ୍ପର୍କରେ ସବୁ ଦିଗରୁ ସବୁ କଥା ଅନୁଧ୍ୟାନ କରିବା ପାଇଁ ଗୋଟେ କମିଟି ଗଠନ ହେଲା। 78 ମସିହାରେ ବୋଧେ ଶ୍ରୀଯୁକ୍ତ ନୀଳମଣି ରାଉତରାୟ ଆମ ନେତା, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜିକା ଦିନରେ ସେମିତି ହେବା ଅସମ୍ଭବ। ଗଭର୍ଣ୍ଣର ହେଲେ ଚେୟାରମ୍ୟାନ୍ କମିଟିର, ମେମ୍ବରଙ୍କ ତାଲିକା ଯଦି ଦେଖିବେ କାହାର କାହାର ପଡ଼େନି, ସେମାନେ ହେଲେ ସଭ୍ୟ। ରାଧାନାଥ ରଥ, ବିଶ୍ୱନାଥ ଦାସ ଉଭୟଙ୍କର ଆଦୌ ପଡ଼େନି, କିନ୍ତୁ ସେ ଦୁଇ ଜଣ ଯାକ ସେଠି ସଭ୍ୟ ସେ କମିଟିରେ। ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ସଭ୍ୟ। ଯାହାଙ୍କ ଯାହାଙ୍କର ଆଦୌ ପଡ଼େ ନାହିଁ, ପରସ୍ପର ପରସ୍ପର ଛାଇ ଦେଖନ୍ତି ନାହିଁ, ସେମାନେ ସଭ୍ୟ ରହିଲେ। ସମସ୍ତେ ରହିକିରି ପୁରୀ ମନ୍ଦିରର ସଂସ୍କାର, ରତ୍ନଭଣ୍ଡାର ଗଣତି ହେଇଗଲା। ସମସ୍ତେ ସମୟ ଦେଇଛନ୍ତି। ମାନେ ସାରା ଓଡ଼ିଶାକୁ ଏକ କରିବାର ପ୍ରକ୍ରିୟା ସେତେବେଳେ ଆରମ୍ଭ କରିଥିଲେ ଗଭର୍ଣ୍ଣର, ତତ୍କାଳୀନ ଗଭର୍ଣ୍ଣର। ମିଟିଂ କରିଛନ୍ତି, ଦସ୍ତଖତ କରିଛନ୍ତି, ସବୁ କରିଛନ୍ତି।
ସେଭଳି ଏକ ମନୋଭାବ ଆଜି ଆବଶ୍ୟକତା ହେଉଛି। ସେମିତି ଏକ ମନୋଭାବ, ମୁଁ ତା ସାଙ୍ଗରେ ବସିବିନି, ସେ ମୋ ସାଙ୍ଗରେ ବସିବନି, ମୁଁ ତା ସାଙ୍ଗରେ କଥା ହେବିନି, ଏମିତିଆ ମନୋଭାବ, ନୀଚ ମାନସିକତା ରଖିଲେ କୌଣସି ରାଜ୍ୟ ଇତିହାସରେ ଉପରକୁ ଯାଇନି, ଆମେ ବି ଯାଇପାରିବୁ ନାହିଁ। ଆଜି ମୁଁ ସ୍ପଷ୍ଟ ଭାବରେ ଏକଥାକୁ କହିବା ପାଇଁ ଚାହେଁ, ନୀଚ ମାନସିକତାରେ କୌଣସି ରାଜ୍ୟ ଉପରକୁ ଉଠିପାରିବ। ମୁଁ ଜଣେ ବନ୍ଧୁଙ୍କୁ ପଚାରିଲି, ମୁଁ କହିଲି, କ'ଣ ହାଇକୋର୍ଟ ତ କହିଦେଲେ 78 ମସିହା ହେଉଛି ବେଞ୍ଚ ମାର୍କ। କହିଲେ, ହାଇକୋର୍ଟ କହିଲେ 3 ମାସ ଭିତରେ ସାରିବ। ମୁଁ କହିଲି, ମୁଁ ସେଥିରେ ଟିକେ ଏକମତ ନୁହଁ। ନା କାଇଁ? ମୁଁ କହିଲି, 78 ମସିହା ପରେ ରତ୍ନଭଣ୍ଡାର ଖୋଲା ହେଇଛି। ନା ଖୋଲା ହେଇଛି? ରତ୍ନଭଣ୍ଡାର ଖୋଲା ହେଇଛି, ଜିନିଷ ଆସିଛି, ଜିନିଷ କେହି ବାହାରକୁ ନେଇଯାଇନି। ଯାହା ପ୍ରଭୁଙ୍କର ଯେଉଁ ଚିତା, ଯାହା ଯାହା ଦରକାର ପଡ଼ିଲା ଜିନିଷ ଭିତର ରତ୍ନଭଣ୍ଡାର ଭିତରୁ, ବାହାର ରତ୍ନଭଣ୍ଡାର କଥା ମୁଁ କହୁନି। ଦୁଇଟି ଭଣ୍ଡାର, ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାରଟା ଖୋଲା ହୁଏ ନାହିଁ, ସରକାରଙ୍କ ଅନୁମତି ହେଲେ ଖୋଲା ହୁଏ। ମୁଁ କହିଲି, 82 ମସିହାରେ ଖୋଲା ହେଇଛି। ନାଇଁ ତ, ଆମେ ଜାଣିନୁ ସାର୍। କହିଲି, ତମ ଅଫିସରେ କାଗଜ ଅଛି? 82 ମସିହାରେ ଦରକାର ପଡ଼ିଲା ଯେତେବେଳେ ପ୍ରଭୁଙ୍କର କିଛି ଆବଶ୍ୟକତା ପଡ଼ିଲା ଅଳଙ୍କାର, ତତ୍କାଳୀନ ଆଇନ ମନ୍ତ୍ରୀ ଶ୍ରୀ ଗଙ୍ଗାଧର ମହାପାତ୍ର ରତ୍ନଭଣ୍ଡାର ଖୋଲିକରି ଜିନିଷ ବାହାର କରିଥିଲେ। 85 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଛି। ଥରେ ହେଇଥିଲା ବୋଧେ। ତ ସରକାରୀ ଚାକିରି କରିବ, ଇଏ କାଗଜପତ୍ର ନାହିଁ ବର୍ତ୍ତମାନ ସରକାରଙ୍କ ପାଖରେ। ମୁଁ ଆଡ଼ଭୋକେଟ୍ ଜେନେରାଲକୁ ମଧ୍ୟ କହିଥିଲି, ମୁଁ କହିଲି, ଆରେ ଏବେ ଯିଏ ଅଛନ୍ତି, ମୁଁ କହିଲି ଦୁଇଥର ଖୋଲା ହେଇଛି, 82 ମସିହା, 85 ମସିହା। ଆଉ ଯଦି ତମ ପାଖରେ କାଗଜ ନଥିବ, ମୋ ପାଖରେ କାଗଜ ଅଛି, ସମସ୍ତେ ଦସ୍ତଖତ କରିଛନ୍ତି। 82 ମସିହାରେ କ'ଣ କ'ଣ ତା ଜିନିଷ ବାହାରିଛି, ସମସ୍ତେ ତଳେ ଦସ୍ତଖତ କରିଛନ୍ତି। ସେବାୟତଙ୍କଠୁ ଆରମ୍ଭ କରି ମୁଖ୍ୟ ପ୍ରଶାସକ, ମନ୍ଦିର ପରିଚାଳନା କମିଟିର ସଭ୍ୟ ସମସ୍ତେ ଦସ୍ତଖତ କରିଛନ୍ତି। 85 ମସିହାରେ ହେଇଛି। ମୁଁ କିନ୍ତୁ ହାଇକୋର୍ଟଙ୍କ ଆଗରେ ତଥ୍ୟ ରଖିଲନି, ମାନ୍ୟବର ହାଇକୋର୍ଟକୁ ଅନ୍ଧାରେ କେମିତି ରଖିଲ? ନା ପ୍ରକୃତରେ ଭାଇ କ'ଣ କରିବୁ, ଆମେ ଜାଣିନୁ ଆମେ। ଇଏ ହେଉଛି ଆମର ଅବସ୍ଥା, ଦୁରାବସ୍ଥା। ବର୍ତ୍ତମାନ ଗଣତି ମଣତି ହେବ, କେମିତି ମେଳ ଖାଇବ? ମୁଁ ବେଳେବେଳେ ଭାବେ, ଆମେ 100 ଟଙ୍କା ରଖିଥିଲୁ, ସେଥିରୁ 82 ମସିହାରେ 20 ଟଙ୍କା ଆଣିଛୁ, 85 ମସିହାରେ 30 ଟଙ୍କା ଆଣିଛୁ। ବର୍ତ୍ତମାନ ଗଣତି ହେଲା ପରେ ସେ 50 ଟଙ୍କା ସେଥିରୁ ବାଦ ଦେବା ପାଇଁ ପଡ଼ିବ ନା ନାହିଁ? ସାଧାରଣ ଛୋଟିଆ ପିଲା ଯିଏ ଅଙ୍କ ପଢ଼ୁଛି ସ୍କୁଲରେ, ସେ କହିବ ଏ କଥା। କହିଲା, ନା, ଆମେ ଏବେ କରିବୁ, ଏଇଟା କରିବାଟା ଉଚିତ, କାରଣ ଏଟା ସିଏ ହେଲା ଆମର ପରିଚୟ, ପ୍ରଭୁ ଜଗନ୍ନାଥ ହେଲା ଆମର ପରିଚୟ। ସେଠି ଚୋରି ଫୋରି ହେବା କଥା ଯେଉଁ ଲାଗୁଛି ସେ କଥା ନୁହେଁ ପ୍ରକୃତରେ, କିନ୍ତୁ ଘଟଣାଟିକୁ, ପୂର୍ବ ଘଟଣାଟାକୁ ଅନୁଧ୍ୟାନ ନ କରିକି ଆଗକୁ ବଢ଼ିବାଟା କଷ୍ଟ। ମୁଁ ଖାଲି ଗୋଟେ ଉଦାହରଣ ଛଳରେ ରତ୍ନଭଣ୍ଡାର ଉଦାହରଣ ଦେଲି। ଆମେ ସବୁବେଳେ ଏମିତି ଭୁଲ କରି କରି ଚାଲୁ, ଆଉ ଭୁଲ ପାଇଁ ଆଜି ମୁଁ କହି ରଖେ, ଆମରି ଭୁଲ ପାଇଁ ଆମ ଭବିଷ୍ୟତ ବଂଶଧର ଆମକୁ ହିଁ ଦୋଷୀ କରିବେ, ଏକଥା ମଧ୍ୟ ଆମେ ସମସ୍ତେ ମନେ ରଖିବା ଉଚିତ। ଯେପର୍ଯ୍ୟନ୍ତ ଆମେ ସତ ଘଟଣାକୁ ସ୍ୱୀକାର କରିବୁ ନାହିଁ, ସତ ଘଟଣାକୁ ସମସ୍ତେ ସ୍ୱୀକାର କରିବା ଦରକାର, ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି। ତେଣୁ ଆଜିର ଚର୍ଚ୍ଚାକୁ ମୁଁ ଅଧିକ ସମୟ ନେବି ନାହିଁ। ରାଜନୈତିକ ଚର୍ଚ୍ଚା ଯେମିତି ପ୍ରଶ୍ନକର୍ତ୍ତାଙ୍କ ମନରେ ଅଛି, ସମସ୍ତଙ୍କ ମନରେ ଅଛି, ସେ ଚର୍ଚ୍ଚାର ପରିବେଶ ଓଡ଼ିଶାରେ କିଭଳି ଭାବରେ ସୃଷ୍ଟି ହେବ, କ'ଣ ହେବ, ତା ଆଜିଠୁ ମୁଁ କହିପାରିବିନି, କେହି କହିପାରିବେନି କ'ଣ ହେବ। କିନ୍ତୁ ସମୟ ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତ ପାଇଁ କିଛି ସ୍ଥିର କରିବ। Time will decide, not we. ଆମେ ହୁଏତ କ୍ରେଡ଼ିଟ୍ ନେବା ପାଇଁ କହିବୁ ଯେ ବିଜୟ ମହାପାତ୍ର ଯାଉଛନ୍ତି, ସେ ଗୋଟେ ବସି କ'ଣ କରିଦେବେ, ସେ ପ୍ରଫୁଲ୍ଲ କରିଦେବେ, ସେ ସୌମ୍ୟ ପଟ୍ଟନାୟକ କରିଦେବେ, କଥା ଆମେ କହିପାରୁ, but we are nobody. ଏବଂ ମୁଁ ଦୃଢ଼ କଣ୍ଠରେ କହିବି, time will decide the future of the state For the future generation. ଏଥିରେ କେହି ଦ୍ୱିମତ ହେବେ ନାହିଁ। ସାରା ଓଡ଼ିଶାରେ ଏ କଥାରେ ସମସ୍ତେ ଏକମତ ହେବେ ଏବଂ ସେ ଦିନ ପାଖେଇ ଆସୁଛି। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଇଟା ପାଖେଇ ଆସୁଛି। ଆଜି ଯିଏ ଯେତେ ଅହଙ୍କାର ରହିଛ କର, ନିଜ ଦଳ ରଖ, ଯାହା ଯିଏ କରୁଛ କର। ସେମିତି ଇଏ କହନ୍ତିନି, ବଙ୍ଗାଳରେ ଗୋଟେ କଥା ଅଛି ଯେ ସବୁ କଥାରେ ଯେ ମା କାଳୀର ନାମ লিয়ে ହାସେ ହାସେ ଫାସେ କୁଣ୍ଟେ ଝୁଲେ ଯାଅ। ଆମର ସେମିତି ହେଇଛି, ଆମର ଭୁଲ ପାଇଁ ଆମେ ସବୁ କଥାକୁ ସତକୁ ସ୍ୱୀକାର ନ କରିକି ଆମେ ସେଇ ଅବସ୍ଥାକୁ ଯାଉଛୁ ଯେ ହାସେ ହାସେ ଫାସେ କୁଣ୍ଟେ ଝୁଲେ ଯାଅ। ସେ ଅବସ୍ଥାକୁ ଓଡ଼ିଶାକୁ ଯିବା ପାଇଁ ଦିଆଯିବ ନାହିଁ, ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଇଏ ହେଉଛି ମୋର ସମ୍ପୂର୍ଣ୍ଣ ସ୍ପଷ୍ଟ ମତ। ଧନ୍ୟବାଦ ସମସ୍ତଙ୍କୁ।